ପାଇଁ ମୁଁ ଗ୍ରୀନ୍ ମଟର ତ ପକାଇଥିଲି ପାଣିରେ। ମୁଁ ଏବେ କ'ଣ କରିବି ନା ପ୍ରେସରକୁ କରୁଛି, ତାକୁ ସିଝେଇବି। ମୋ ପନିର ମଟର ପାଇଁ ନେଇଛି 500 ଗ୍ରାମ ଛେନା ନେଇଛି। ମୁଁ ଏବେ କ'ଣ କରିବି ନା ମୁଁ ତାକୁ କାଟି ଦେଉଛି, ତାକୁ ତ ଟିକେ ଭାଜିବି। ଦେଖନ୍ତୁ, ମୁଁ ତ ତାକୁ ସବୁ କାଟି ନେଲି ଆଉ କିଛି ସମୟ ପାଇଁ ରଖିଦେବି। ସେପଟେ ମୁଁ ତ ମଟର ବସେଇଛି, ତାପରେ ୟାକୁ ଭାଜିବି। ମୁଁ ତରକାରୀ ପାଇଁ କିଛି ଚାରୁ ମଗଜ ନେଇଛି ଆଉ ଚାରୋଟି ପାଞ୍ଚଟି ମୁଁ ନେଇଛି କାଜୁ ନେଇଛି। ତାକୁ ମୁଁ ପାଣିରେ ଭିଜେଇ ଦେବି ଆଉ ଭିଜିଗଲେ କିଛି ସମୟ 5 ମିନିଟ୍ ଛାଡ଼ିଦେବି, ତାକୁ ଗ୍ରାଇଣ୍ଡର ଜାର୍ରେ ପେଶି ନେବି। ଏବେ ଦେଖନ୍ତୁ, ମଟର ପନିର ପାଇଁ ଆଉ ତ ମଟର ସିଝିଗଲାଣି ଆଉ କରେଇ ବସେଇଛି ଆଉ ଗ୍ୟାସ୍ ବି ଅନ୍ କରିଦେଇଛି। ଏବେ କ'ଣ କରିବି ନା କରେଇ ଗରମ ହେଇ ଆସିଲାଣି, ମୁଁ ଏବେ ତେଲ ପକାଇବି। ତେଲ ତ ଗରମ ହେଇ ଆସିଲାଣି। ମୁଁ ଦୁଇଟା ପିଆଜ କାଟିକି ରଖିଥିଲି, ମୁଁ ଏବେ ତା ଦେହରେ ଆଡ଼୍ କରୁଛି। ତ ପିଆଜ ହେଇ ଆସିଲାଣି, ମୁଁ ଏବେ କିଛି ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ଗୋଟେ ଚାମଚ, ହାଫ୍ ଚାମଚ କିଛି ଦେଲି। ତା ଦେହରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ। ତା ଦେହରେ ଲଙ୍କା ଗୁଣ୍ଡ କିଛି ଗୋଟେ ଚାମଚ ଆଡ଼୍ କରୁଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ଏବେ ମୁଁ କ'ଣ କରିବି, ଗୋଟେ ଟମାଟୋ କାଟିକି ରଖିଛି, ତା ଦେହରେ ମୁଁ ଆଡ଼୍ କରୁଛି। ତା ଦେହରେ କିଛି ପାଣି ଆଡ଼୍ କରୁଛି। ମୁଁ ତା ଦେହରେ କିଛି ଲୁଣ ଆଡ଼୍ କରୁଛି, ଅଳ୍ପ କିଛି ଲୁଣ ମୁଁ ଆଡ଼୍ କରୁଛି, ଯେହେତୁ ମସଲା ପାଇଁ ଲୁଣ, ମୁଁ ତ ପରିବା ପାଇଁ ମଟର ନା ଲୁଣ ପକାଇଛି। ଅଳ୍ପ କିଛି ହଳଦୀ ଗୁଣ୍ଡ। ତା ଦେହରେ କିଛି ମେଥି ପତ୍ର ଆଡ଼୍ କରୁଛି। ଏବେ କ'ଣ କରିବି ନା ମୁଁ ଗୋଟେ ଚାମଚ ପନିର ମସଲା ଆଡ଼୍ କରୁଛି ତା ଦେହରେ। ଏବେ କ'ଣ କରିବି ନା, ତା ଦେହରେ କିଛି ଚିନି ମୁଁ ଆଡ଼୍ କରୁଛି, ସୁଇଟ୍ ପାଇଁ, ଟିକେ ଟେଷ୍ଟ ପାଇଁ ଚିନି କିଛି ପକାଇଲି। ଏବେ କ'ଣ କରିବି ନା, ମୋର ମସଲା ତ ହେଇ ଆସିଲାଣି। ଆଉ ତା ଦେହରେ ରଖିଥିଲି ଯେଉଁ ଚାରୁ ମଗଜ କାଜୁ ବାଟଣ, ମୁଁ ତାକୁ ତା ଦେହରେ ଆଡ଼୍ କରୁଛି। ଏବେ କ'ଣ କରିବି ନା, ମୁଁ ତା ଦେହରେ କିଛି ଗରମ ମସଲା ରଖିଥିଲି, ମୁଁ ଏବେ ତା ଦେହରେ ଆଡ଼୍ କରିଦେଉଛି। 5 ମିନିଟ୍ ଛାଡ଼ିଦେବି ମସଲା ପାଇଁ ଟିକେ। ଏବେ ତ ମସଲା ପୁରା ରେଡ଼ି। ଯେଉଁ ପନିରକୁ ଭାଜିକି ରଖିଥିଲି, ମୁଁ ତା ଦେହରେ ଏବେ ପକାଇ ଦେଉଛି। ଏବେ ମୁଁ ଯେଉଁ ମଟର ସିଝେଇକି ରଖିଛି, ତା ଦେହରେ ଆଡ଼୍ କରିଦେଉଛି। କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଏବେ ମୁଁ କ'ଣ କରିବି, ଫୁଟି ତ ଆସିଲାଣି। ଚଗଲା। ଆଉ ମୁଁ ତା ଦେହରେ କିଛି ବଟର୍ ମୁଁ ଆଡ଼୍ କରିଦେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରୁଛି। ଆଉ ତା ଦେହରେ ମୁଁ କିଛି ଧନିଆ ପତ୍ର ରଖିଥିଲି, ମୁଁ ଆଡ଼୍ କରିଦେଉଛି। ଏ ତ ମୋର ପୁରା ରେଡ଼ି ହୋଇଗଲା ମଟର ପନିର। ପୁରା ଏମିତି ଟାଇପ୍ରେ ରୋଷେଇ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋର ତ ରୋଷେଇ ହେଇଗଲା, ଏଇଟା ପୁରା ରେଡ଼ି ହେଇଗଲା ମଟର ପନିର।